ସୁପ୍ରିମକୋର୍ଟରେ ହାଇଦ୍ରାବାଦ ଏନକାଉଣ୍ଟର ମାମଲାର ଶୁଣାଣି। ବିଚାର ବିଭାଗୀୟ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ପ୍ରଧାନ ବିଚାରପତି। ତିନିଜଣିଆ ତଦନ୍ତ କମିଶନ ଗଠନ। ମୃତ ଅଭିଯୁକ୍ତ ଶବକୁ ସଂରକ୍ଷିତ ରଖିବା ପାଇଁ ଦେଲେ ନିର୍ଦ୍ଦେଶ। 5Tରେ ସାମିଲ ହେଲା ଉଚ୍ଚଶିକ୍ଷା ବିଭାଗ। ଯୋଜନା ଏବଂ ସଂଯୋଜନା ବିଭାଗକୁ ଲେଖାଗଲା ଚିଠି। 7 ଘଣ୍ଟା ବାଧ୍ୟତାମୂଳକ ହେବ ଅଧ୍ୟାପକଙ୍କ ଉପସ୍ଥାନ। ସେପଟେ ମୋ ସରକାରରେ କୃଷି ବିଭାଗ ସାମିଲ ନେଇ ସୌରଭ ଗର୍ଗଙ୍କ ସୂଚନା। ସମାଧାନ ହେବ ଚାଷୀଙ୍କ ସମସ୍ୟା। ଭୁବନେଶ୍ୱରରୁ ବିପୁଳ ପରିମାଣର ପ୍ଲାଷ୍ଟିକ ସାମଗ୍ରୀ ଜବତ। 50 ଲକ୍ଷ ଟଙ୍କାର ପ୍ଲାଷ୍ଟିକ ସାମଗ୍ରୀ ଜବତ କଲା ବିଏମ୍ସି। ଜଣଙ୍କୁ ଅଟକ ରଖି ପଚରାଉଚରା। ଅକ୍ଟୋବର 2ରୁ ପ୍ଲାଷ୍ଟିକ ବ୍ୟାନ୍ ପରେ ଚାଲିଛି ଧରପଗଡ଼। ଲିଙ୍ଗରାଜ ମନ୍ଦିର ଚାରିପଟେ ଚାଲିଛି ଉଚ୍ଛେଦ। ଭଙ୍ଗାଗଲା 6ଟି ଘର। ମାଣବସା ଗୁରୁବାର ଘର ଭାଙ୍ଗିବାକୁ ନେଇ ଦୁଃଖରେ ମ୍ରିୟମାଣ ପରିବାର। ବାହାରେ ପଡ଼ିଛି ମା ଲକ୍ଷ୍ମୀଙ୍କ ଫଟୋ। ସ୍ୱାଭିମାନ ଅଞ୍ଚଳରେ ଫୋନ୍ ବ୍ୟବହାର ମନା। ମାଲକାନଗିରି ଓଟପଦା ଗାଁରେ ବୋର୍ଡରେ ଲେଖି ଫତୱା ଜାରି କଲେ ମାଓବାଦୀ। କହିଲେ, ସ୍ମାର୍ଟଫୋନ୍ ବ୍ୟବହାର କଲେ ଦିଆଯିବ କଡ଼ା ଦଣ୍ଡ। ଛତିଶଗଡ଼ ଫେରାଇଲା ଓଡ଼ିଶା ଧାନ। ଝାରସୁଗୁଡ଼ା କନକତୋରା ଗାଁର ଭାଗଚାଷୀ ମନୋଜ ମେହେରଙ୍କ ସହିତ ନେଇଯାଇଥିଲେ ଅମଳ ହୋଇଥିବା 38 ବସ୍ତା ଧାନ। ପ୍ରତିବାଦରେ ସୀମାନ୍ତ ଚାଷୀ କରିଥିଲେ ରାସ୍ତା ଅବରୋଧ। ଏବଂ କରଞ୍ଜିଆ ହାତୀ ଉପଦ୍ରବ। ଲୋକଙ୍କୁ ଗୋଡ଼ାଉଛନ୍ତି ହାତୀପଲ। ବ୍ୟାପକ ଫସଲ ନଷ୍ଟ କରିବା ସହିତ କରୁଛନ୍ତି ଆକ୍ରମଣ। ଲୋକେ ଆତଙ୍କିତ।